ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଋଣରେ ବୁଡ଼ି ରହିଥିବା ପାକିସ୍ତାନ ଏବଂ ଏହାର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ଶନିବାର ଦିନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାରକୁ କ୍ଷମତାରୁ ହଟେଇବା ପାଇଁ ଏକାଠି ହୋଇଛନ୍ତି ପାକିସ୍ତାନର ବିରୋଧୀ ଦଳ। ସ୍ଥାନୀୟ ଗଣମାଧ୍ୟମ ଅନୁସାରେ ବିରୋଧୀ ଦଳଗୁଡ଼ିକ ଇମ୍ରାନ ସରକାରଙ୍କୁ ହଟେଇବା ପାଇଁ ସବୁ ପ୍ରକାରର ସୀମା ପାର କରିବା ଉପରେ ସହମତି ପ୍ରକାଶ କରିଛନ୍ତି। ଆଇନ, ସମ୍ବିଧାନ ଏବଂ ରାଜନୈତିକ ବିକଳ୍ପ ଜରିଆରେ ସରକାରଙ୍କୁ କ୍ଷମତାରୁ ହଟେଇବା ଉପରେ ସହମତି ମଧ୍ୟ ପ୍ରକାଶ କରିଛନ୍ତି। ପାକିସ୍ତାନର ଜିଓ ନ୍ୟୁଜ୍ ରିପୋର୍ଟ ଅନୁସାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ମୁସଲିମ ଲିଗ୍ ନୱାଜର ଅଧ୍ୟକ୍ଷ ଶାହବାଜ ସରିଫ କହିଛନ୍ତି, ଯଦି ଆମେ ଏହି ଦେଶକୁ ବିନାଶରୁ ରକ୍ଷା କରିବାକୁ ଚାହୁଁ, ତେବେ ଏହି ସରକାରଙ୍କୁ ହଟେଇବା ନିହାତି ଜରୁରୀ ଅଟେ। ପୂର୍ବତନ ରାଷ୍ଟ୍ରପତି ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟିର ସହ ଅଧ୍ୟକ୍ଷ ଆସିଫ ଅଲି ଜର୍ଦାରୀ ପିପିପି ଅଧ୍ୟକ୍ଷ ବିଲାବଲ ଭୁଟ୍ଟୋ ଜର୍ଦାରୀଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରିଫ କହିଛନ୍ତି, ଯଦି ଆମେ ଆଜି ଏକାଠି ନ ହୋଇଛୁ, ତେବେ ଦେଶ ଆମକୁ କେବେ ବି କ୍ଷମା କରିବ ନାହିଁ। ତେବେ ଫେବୃଆରୀ 27 ତାରିଖରେ ଦେଶରେ ଇମ୍ରାନ ଖାନ ସରକାରଙ୍କ ବିରୁଦ୍ଧରେ ଏକ ବିଶାଳ ପ୍ରଦର୍ଶନୀ ବାହାର କରିବା ପାଇଁ ବିରୋଧୀମାନେ ରାଜି ହୋଇଛନ୍ତି। ପିପିପି ଏହାର ନେତୃତ୍ୱ ନେବା ପାଇଁ ମଧ୍ୟ ରାଜି ହୋଇଛି। ଦର୍ଶକ ବନ୍ଧୁ, ସେହିଭଳି କିଛି ସ୍ଥିତି ମଧ୍ୟ ଉପୁଜିଛି ଆମେରିକାରେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଶାସନ କରିବାକୁ ନିଜର ମନକୁ ବଳାଇଛନ୍ତି। ପୁଣି ଥରେ କମାଣ୍ଡ ସମ୍ଭାଳିବାକୁ ତୟାର ହେଉଛନ୍ତି। ରାଲିରେ ବହୁ ସଂଖ୍ୟାରେ ଜନସମାଗମ ଦେଖିବା ପରେ ଏକଥା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ନିକଟରେ ଟେକ୍ସାସରେ ହୋଇଥିବା ଏକ ରାଲିରେ ଡୋନାଲ୍ଡ ଟ୍ରମ୍ପ ହିଲାରୀ କ୍ଲିଣ୍ଟନଙ୍କ ବିଷୟରେ କିଛି କହିଥିଲେ। ପୁଣି ଥରେ ସେ କଥାକୁ ଦୋହରାଇଥିଲେ କି ସେ 2020ରେ ନିର୍ବାଚନରେ ହାରିନାହାନ୍ତି, ତାଙ୍କଠାରୁ ଛଡ଼ାଇ ନିଆଯାଇଛି ବିଜୟ। ସେ କହିଛନ୍ତି, 2020 ନିର୍ବାଚନରେ କଡ଼ା ଟକ୍କର ହୋଇଥିଲା, ସମସ୍ତେ ଏ ବିଷୟରେ ଭଲ ଭାବରେ ଜାଣିଛନ୍ତି। ତଥାପି ଏହାକୁ ମାନିବାକୁ କେହି ବି ରାଜି ନୁହନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଆଭିମୁଖ୍ୟ ଜଣାଶୁଣା ଅଟେ। ରାଜନୈତିକ ସମ୍ବାଦ ୱେବସାଇଟ୍ ଦ ହିଲ୍ ପାଇଁ ଅଭିଯାନ ବ୍ୟାପାରର ସମ୍ପାଦକ ବ୍ରେଣ୍ଡେନ୍ କ୍ରୋନାଡିସ୍ କହିଛନ୍ତି, ସେ 2016 ନିର୍ବାଚନରେ ମଧ୍ୟ ସମାନ କାର୍ଯ୍ୟ କରୁଥିଲେ, ଯେତେବେଳେ କି ସେ ରାଲିରେ ଭିତ୍ତିହୀନ ଦାବି କରୁଥିଲେ ଯେ ନିର୍ବାଚନରେ ସେ ଜିତିଥିଲେ ବୋଲି। ଡଏଚ୍ ୱେଲ୍ଙ୍କ ସହିତ ବାର୍ତ୍ତାଳାପରେ ବ୍ରେଣ୍ଡେନ୍ କହିଛନ୍ତି, ଟ୍ରମ୍ପ ସର୍ବଦା ଯାହା କୁହନ୍ତି ତାହା ହିଁ କରନ୍ତି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କ କ୍ୱିଭରୁ କିଛି ନୂଆ ଶବ୍ଦ ବାହାର କରିଛନ୍ତି। ଉଦାହରଣ ସ୍ୱରୂପ, ଗତ ସପ୍ତାହରେ କେନରର ଏକ ରାଲିରେ ସେ ଜାନୁଆରୀ 6 ତାରିଖ 2021ରେ ଆମେରିକୀୟ କ୍ୟାପିଟାଲରେ ମାର୍ଚରଙ୍କ ସମର୍ଥନରେ ଏକ ଉଚ୍ଚ ଭାଷଣ ଦେଇଥିଲେ। ଏଥିରେ ଟ୍ରମ୍ପ କହିଥିଲେ, ଯଦି ମୁଁ ପୁନର୍ବାର ନିର୍ବାଚନ ଲଢ଼ିବି, ତେବେ ନିଶ୍ଚୟ ଜିତିବି। ତେବେ ଆମେ ଜାନୁଆରୀ 6 ତାରିଖରେ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବୁ। ଏହାର ଅର୍ଥ ହେଉଛି ସେମାନଙ୍କୁ କ୍ଷମା କରିବା, କାରଣ ସେମାନଙ୍କ ସହିତ ଅନ୍ୟାୟ ହେଉଛି। 6 ଜାନୁଆରୀ 2021ରେ ଆମେରିକାରେ ଯାହା ଘଟିଥିଲା, ତାହା ଆମେରିକାର ସମସାମୟିକ ଗଣତାନ୍ତ୍ରିକ ଇତିହାସର ଅନ୍ଧକାର ଦିନ ଭିତରେ ଗଣାଯାଏ। ସେହିଦିନ କ୍ୟାପିଟାଲ ହିଲ୍ ବିଲ୍ଡିଂରେ ଶହ ଶହ ଲୋକଙ୍କର ଭିଡ଼ ଭାଙ୍ଗି ଜୋର ଜବରଦସ୍ତ ଧସେଇ ପଶିଥିଲେ। ସେମାନେ କଂଗ୍ରେସର ଅଧିବେଶନକୁ ଅବରୋଧ କରିବାକୁ ମଧ୍ୟ ଚାହୁଁଥିଲେ, ଯେଉଁଥିରେ ରାଷ୍ଟ୍ରପତି ଜୋ ବାଇଡେନଙ୍କର ବିଜୟ ଆନୁଷ୍ଠାନିକ ଭାବରେ ଅନୁମୋଦନ କରାଯାଇଥିଲା। ସେହି ଘଟଣାରେ 5 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ସେବେଠାରୁ 700 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଜର୍ଜ ୱାଶିଂଟନ ୟୁନିଭର୍ସିଟିର ରାଜନୈତିକ ପରିଚାଳନାର ସହଯୋଗୀ ପ୍ରଫେସର ମାଇକେଲ କନଫିଲ୍ଡ କହିଛନ୍ତି, ଯେତେବେଳେ ଟ୍ରମ୍ପ ଏପରି ଉତ୍ତେଜକ କଥା କୁହନ୍ତି, ସେତେବେଳେ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିବା। ତେବେ ଦର୍ଶକ ବନ୍ଧୁ, ଟ୍ରମ୍ପ ହୁଅନ୍ତୁ କିମ୍ବା ଇମ୍ରାନ ଖାନ, ସବୁବେଳେ ସେମାନେ ଲୋକମାନଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। ସବୁବେଳେ ଲୋକମାନଙ୍କର ଆଖି ଆଗରେ ରହିବା ପାଇଁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଦୁଇ ଜଣ ଯାକ ସରକାର ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ମଧ୍ୟ ପାଲଟି ଯାଇଛନ୍ତି। ଆଗକୁ ସମୟ କହିବ ରାଷ୍ଟ୍ରପତି ପଦ ବା ପ୍ରଧାନମନ୍ତ୍ରୀ ପଦରେ ସେମାନେ ବଦଳିବେ ନା ନାହିଁ, କିନ୍ତୁ ବର୍ତ୍ତମାନର ସ୍ଥିତି କିଛି ବି ଠିକ୍ ନୁହଁ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।